ଭବିଷ୍ୟତ ବିଷୟରେ ଭାବିବା ଭଲ ଜିନିଷ, ଭାବିବା ଉଚିତ, ମୋ ସହିତ ଭଲ ହେବ। ଭଲ ଓ ଖରାପ ଦୁଇଟିକୁ ବି ଭଗବାନଙ୍କ ଇଚ୍ଛା ବୋଲି ଗ୍ରହଣ କର। ଆପଣଙ୍କର ମନର ସମସ୍ତ ଖରାପ ଭାବନାକୁ ଭଗବାନଙ୍କୁ ସମର୍ପିତ କରନ୍ତୁ। ଲୋକମାନଙ୍କ ବିଷୟରେ ଭଲ ଚିନ୍ତା କରନ୍ତୁ। ଆମର କର୍ମ ଅନୁସାରେ ଭଲ କିମ୍ବା ଖରାପ ଫଳ ମିଳେ। ଆଜି ଆପଣ କଣ କରୁଛନ୍ତି, କଣ କହୁଛନ୍ତି, କଣ ଭାବୁଛନ୍ତି, କଣ ଅନୁଭବ କରୁଛନ୍ତି, ଏହି ସବୁ କଥା ଆପଣଙ୍କ ଭବିଷ୍ୟତକୁ ତିଆରି କରୁଛି। ମାନବ ଜୀବନରେ ଦୁଇ ପ୍ରକାର ଅନୁଭବ ଆସିଥାଏ, କେବେ ପିତା, କେବେ ମିଠା। ଏହାକୁ ଧୈର୍ଯ୍ୟ ଓ ସମବେଗ ମନ ଦ୍ୱାରା ଗ୍ରହଣ କରିବା ଉଚିତ। ଭାବନ୍ତୁ, ଯାହା ଘଟୁଛି ହୁଏତ ଭଲ ପାଇଁ ଘଟୁଛି, ଏହା ଭଗବାନଙ୍କ ଇଚ୍ଛା ହେବ। ଯଦି ଆପଣ ମନରୁ ସମତୁଳନ ହାରି ନାହାନ୍ତି ଓ ନିଜ ଦୃଷ୍ଟିକୁ ଅନ୍ତର୍ମୁଖୀ କରି ନିଜ ଦୁର୍ବଳତା ଉପରେ କାମ କରିବେ, ତେବେ ଅନ୍ୟମାନଙ୍କ ମଧ୍ୟରେ ବି ଭଲ ଜିନିଷ ଦେଖିପାରିବେ। ଯେତେବେଳେ ନୂଆ ବର୍ଷ ଆରମ୍ଭ ହୁଏ, ଆମେ ବହୁତ ଥର କହୁ ଏହି ବର୍ଷ ଆମ ପାଇଁ ଭଲ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜ ଉପରେ ଦୃଷ୍ଟି ଦେଇ ଆତ୍ମ ପରିବର୍ତ୍ତନ ନ କରିବା, ଏ ବର୍ଷ ଆମ ପାଇଁ କିଛି ନୂଆ ନେଇ ଆସିବ ନାହିଁ। ସେପଟେ ବର୍ଷ ଭଲ କିମ୍ବା ଖରାପ ହୁଏ ନାହିଁ, ଆମ କର୍ମ ଅନୁସାରେ ଆମକୁ ଫଳ ମିଳେ। ଯେପରିକି ଆମେ ଏଇ ଦିନ ନୂଆ ବସ୍ତ୍ର ପିନ୍ଧିବା, ପରିବାର ସହିତ ଖୁସି ମନାଉଛୁ ଓ ନୂଆ ବର୍ଷକୁ ସ୍ୱାଗତ କରୁଛୁ, ସେହିପରି ଆମ ମନକୁ ମଧ୍ୟ ସଫା କରିବା ଆବଶ୍ୟକ। କେବଳ ଶରୀର ଉପରେ ଭଲ ବସ୍ତ୍ର ଥିଲେ ଭାଗ୍ୟ ବଦଳିବ ନାହିଁ। ଗତକାଲି ବିତିଗଲା, ଆଜିଠାରୁ ଆମକୁ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ହେବ। ଆଜି ଆପଣ କଣ କରୁଛନ୍ତି, କଣ କହୁଛନ୍ତି, କଣ ଭାବୁଛନ୍ତି, କଣ ଅନୁଭବ କରୁଛନ୍ତି, ସେଥିରେ ଆପଣଙ୍କ ଭବିଷ୍ୟତର ଫଳ ବନୁଛି। ତେଣୁ ଆଜି ଉପରେ ଧ୍ୟାନ ଦିଅନ୍ତୁ ଓ ଭବିଷ୍ୟତ ଉପରେ ଆଶା ରଖନ୍ତୁ, ଭଲ ହେବ। ଯେପରିକି ଆମେ ଘରକୁ ପୋଛା ମାରିକି ସଫା କରୁଛେ, ପ୍ରିୟଜନଙ୍କୁ ଦେଖା କରୁଛେ, ସୁସ୍ୱାଦୁ ଖାଦ୍ୟ ଖାଉଛେ, ଉତ୍ସବ ମନାଉଛେ, ସେହିପରି ଆମେ ଭଗବାନଙ୍କୁ ମନେ ପକାଇ ସେଥିରୁ ଶକ୍ତି ମାଗିବା ଉଚିତ, ଯାହାଦ୍ୱାରା ଆମେ ନିଜ ଦୁର୍ବଳତାରେ ବିଜୟ ଲାଭ କରିପାରିବା ଓ ଜୀବନକୁ ସଫଳ କରିପାରିବା। ଯଦି ଆମେ ପ୍ରତ୍ୟେକ ଦିନ ପୂଜା ନ କରିବା, ତେବେ ପ୍ରତ୍ୟେକ ଦିନ ପବିତ୍ରତା ଓ ଶୁଭତା ଆମେ ପାଇପାରିବା ନାହିଁ। ତେଣୁ ପ୍ରତ୍ୟେକ ଦିନ ଅବଶ୍ୟ ପୂଜା କରିବା। ଯାହା ଭଲ ଘଟିଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦବା, ଯାହା ଠିକ କରିବାକୁ ଚାହୁଁଛ ତାହା ପାଇଁ ଭଗବାନଙ୍କୁ ଶକ୍ତି ମାଗିବା। ଆମେ ଦିନକୁ ଖବରକାଗଜ ପଢୁଛୁ ଏବଂ ବେଶୀ ଭାଗ ଲୋକ ପୁଣି ସେଇ କାଗଜକୁ ପଢିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ଆପଣ ଯାହା ଚାହିଁଥିଲେ ସେଟାକୁ ପଢିନେଲେ। ଗୋଟେ ଥର ଗୋଟେ କାଗଜ ଘରେ ଜମା ହୁଏ, ତାପରେ ଆମେ ସେମାନଙ୍କୁ କବାଡିଆରେ ଦେଇଦଉ। ଏଇଭଳି କୁହାଯାଏ ଯେ ଏଇ ଜନ୍ମ ପାଇଁ ଆମେ ଅନେକ ଜନ୍ମ ନେଉଛୁ। ଆମ ପୂର୍ବ ଜନ୍ମ ମାନେ ମଧ୍ୟ ଏହି କାଗଜ ପତ୍ର ଭଳି, ଯାହା କରିଛୁ ସେସବୁ ଅତୀତ, ଆମେ ପୁଣି ସେଇଠାକୁ ଫେରିଯିବାକୁ ଚାହୁଁନାହୁଁ। କେବେ କେବେ ଗତକାଲି ପରେ ଆମେ ଗତକାଲି ବିଷୟରେ ଭାବିବାକୁ ମଧ୍ୟ ଇଚ୍ଛା କରୁନାହୁଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଏହି କଥା ବୁଝିବା ନାହିଁ ଯେ ଗତକାଲିରେ ଯାହା ଘଟିଛି ତାହା ଏ ଯାଏଁ ଆମ ଜୀବନ ଉପରେ ପ୍ରଭାବ ପକାଉଛି, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢିପାରିବା ନାହିଁ। ଏବଂ ଗତକାଲି କିଛି ବ୍ୟର୍ଥ ନୁହେଁ, ଭଲ କର୍ମ ମଧ୍ୟ ଫଳ ଦେଉଛି, ଖରାପ କର୍ମ ମଧ୍ୟ ଫଳ ଦେଉଛି। ଏହିଭଳି ଯଦି ଆମେ ଖବରକାଗଜ ପଢିବା ବନ୍ଦ କରିବାକୁ ଚାହୁଁଛୁ, ତେବେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ହେ ଭଗବାନ, ଆପଣ ମୋ ପାଇଁ ଏତେ ଜନ୍ମ ନେବା ସୁଯୋଗ ଦେଇଛନ୍ତି, ଏଇ ଜନ୍ମରେ ମତେ ମୋ ଲକ୍ଷ୍ୟ ପ୍ରାପ୍ତି ପାଇଁ ସାହାଯ୍ୟ କରନ୍ତୁ, ମୁଁ ମୋର ଦିବ୍ୟ ଉଦ୍ଦେଶ୍ୟକୁ ବୁଝିପାରିବି। କାରଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କୌଣସି ଉଦ୍ଦେଶ୍ୟ ନଥାଏ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସମ୍ପର୍କରେ ଖୁସି ଅନୁଭବ କରିପାରିବେ ନାହିଁ, ଯେଉଁ ସମ୍ପର୍କରେ ଆପଣ ପ୍ରକୃତରେ ଖୁସି ହେବେ। ହେଲେ ଏ ଦିନ ଆମକୁ ଶିଖାଉଛି ଯେ ଆମେ ଯାହା ଶାନ୍ତି ଓ ଖୁସି ଖୋଜୁଛୁ ସେଟା ପାଇଁ ଅନ୍ତରରେ ଯିବାକୁ ପଡିବ। ଏ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ଘଟିଛି, ଏବେ ଏହାକୁ ଛାଡି ଏକ ନୂଆ ଆରମ୍ଭ କରନ୍ତୁ। ଏହି ଦିନ ଆପଣ ପ୍ରାର୍ଥନା କରନ୍ତୁ ଯେ ହେ ଭଗବାନ, ମୋ ଜୀବନରେ ଖରାପ କର୍ମକୁ ଧ୍ୱଂସ କରିବା ଓ ଅଧିକ ଭଲ କର୍ମ କରିବା ପାଇଁ ଶକ୍ତି ଦିଅନ୍ତୁ। ଏହିପରି ଭାବନା ସହିତ ଯଦି ଆପଣ ଏହି ଦିନକୁ ହୃଦୟପୂର୍ଣ୍ଣ ଭାବେ ମାନନ୍ତି, ତେବେ ଆପଣଙ୍କ ଭିତରେ ଯେଉଁ ସମସ୍ତ ଖରାପ ଭାବନା ଅଛି ସେଗୁଡ଼ିକୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ଲୋକମାନଙ୍କ ବିଷୟରେ ଭଲ ଚିନ୍ତା କରନ୍ତୁ। ଆପଣ ଜୀବନରେ କେତେ ଦୂରକୁ ଯିବାକୁ ଚାହୁଁଛନ୍ତି, ଆପଣ ସେଥିପାଇଁ କେତେ ପ୍ରୟାସ କରୁଛନ୍ତି, ଏହି କଥା ଭାବନ୍ତୁ। ଯେତେବେଳେ ଆପଣ ଏଇ ସବୁ କଥାକୁ ମାନିବେ, ତେବେ ଏଇ ଦିନର ଅନୁଭୂତି ଅନ୍ୟ ରୂପ ନେବ। ଏହା ଏକ ନୂଆ ଖୁସି ଓ ରଙ୍ଗ ଦେବ ଏବଂ ତାପରେ ଆପଣ ଏକ ପ୍ରକୃତ ନୂଆ ବର୍ଷ ମନାଇ ପାରିବେ। ମୁଁ ଆଶା କରେ ଯେ ଆଜିର ଦିନ ଆପଣଙ୍କୁ ଆପଣଙ୍କ ଭିତରେ ଦେଖିବାକୁ ପ୍ରେରଣା ଦେବ, ଖରାପ ଅଭ୍ୟାସ ଛାଡିବାରେ ଉତ୍ସାହ ଦେବ। ଅନ୍ୟମାନଙ୍କ ଖରାପ ଅଭ୍ୟାସ ଦେଖିବା ପୂର୍ବରୁ ନିଜର ଭଲ ଜିନିଷକୁ ବଢାନ୍ତୁ, ନିଜ ଦୁର୍ବଳତା ଉପରେ କାମ କରନ୍ତୁ ଏବଂ ଯେଉଁ ପର୍ଯ୍ୟନ୍ତ ସମ୍ଭବ ଅନ୍ୟମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ କ୍ଷମା କରନ୍ତୁ। ଭଲ ଓ ଖରାପ ଦୁହିଁଙ୍କୁ ଭଗବାନଙ୍କ ଇଚ୍ଛା ବୋଲି ଗ୍ରହଣ କରିବା, ତେବେ ମାତ୍ରେ ଆପଣ ଜୀବନକୁ ପୂର୍ଣ୍ଣ ହୃଦୟରେ ବଞ୍ଚି ପାରିବେ। ଆପଣଙ୍କ ଜୀବନ, ଆପଣଙ୍କ ଖୁସି ଅନ୍ୟ କାହାର ନୁହେଁ, ତାହା ନିଜ ଉପରେ ନିର୍ଭର କରେ। ଜୟ ସିୟାରାମ। ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଲା ଓ ଏହି ଚ୍ୟାନେଲକୁ ଅଧିକ ଟିପ୍ସ, ଟୁଲ୍ସ ଓ ଟେକ୍ନିକ୍ସ ନେବାକୁ ଚାହାନ୍ତି, ତେବେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଆପଣ ଆମ ନୂଆ ଭିଡିଓର ସୂଚନା ସବୁଠାରୁ ପ୍ରଥମେ ପାଇପାରିବେ। ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ପୁଣି ଥରେ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ସିଆରାମ।